ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଟାଇମ୍ ହେଇଛି 7:55। ଏପଟେ ମୋ ମାଆଙ୍କ ପାଇଁ ଚା ବସେଇଛି ଆଉ ଏପଟେ ବ୍ରେକଫାଷ୍ଟ ପାଇଁ କ୍ଷୀର ବସାରିଛି। ଏବେ ଚୁଲିରେ ଭାତ ବସା ହେବ। ପାଣି ଫୁଟିଯାଇଛି, ଚାଉଳ ପକେଇବି। ଭାତ ହେଇଗଲା। ଏବେ ମୁଁ ମଟର ଆଉ ଆଳୁକୁ ଏଇଟାରେ ବସେଇଛି, ପ୍ରେସର୍ ମାରିଛି। ପନିର ପକେଇ ରାନ୍ଧିବି, ମଟର ପନିର ରାନ୍ଧିବି ଆଜି। ଆଉ ମୁଁ ଆଜି ଭଜା କରିବି, ପୋଟଳ ଆଳୁ ଭଜା, ଶାଗ କରିବି, ସଜନା ଶାଗ ଆଉ ପୋଇ ପକେଇକି କରିବି। ଆଜି ମୁଁ ପନିର ତରକାରୀ କରିବି। ଏବେ କ୍ଷୀରରୁ ଛେନା ଛିଡ଼େଇ ଦେଇଛି। ପନିରକୁ ମୁଁ କିଛି ସମୟ ବାନ୍ଧିକି ରଖିଲା ପରେ ତାକୁ ଫିଟେଇବି। ଦେଖନ୍ତୁ, ପନିର ପୁରା ସେଟ୍ ହେଇଯାଇଛି। ଦେଖନ୍ତୁ, ପନିର କେତେ ସଫ୍ଟ ହେଇଛି। ଏବେ ପନିରକୁ ଭାଜିଦେବି। ପନିରକୁ ଏବେ ଲୁଣ ପାଣିରେ ଦେଇଦେବି। ଚନ୍ଦ୍ରା, କ'ଣ ହେଲା ଚନ୍ଦ୍ରା? କ'ଣ ଖାଇବ? ହେଇନି ହେଇନି, ହେଲେ ଖାଇବ। ପନିର ଖାଇବ? ପନିର ଏ ଦଉଛି ଦଉଛି ଦଉଛି। ଗରମ ଅଛି ଲୋ, ଗରମ ଅଛି। ରହ ରହ ରହ, ଆଗ ଆଗ। ହଁ, କ୍ଲିପ୍ କିଏ ମାରିଦେଇଛି ଚନ୍ଦ୍ରା? ଚାଲ, ଏଠି ପଳିଆ, ଏଠି ପଳିଆ, ଏଠି ହୁ, ଏଠି ହୁ, ଏଠି ହୁ ଲୋ ବାବା, ଏଠି ଚେଙ୍କା ଲାଗି।
ମିତୁ ଗଲେ।
ଇଏ ହେଲା ମଗଜ ମଞ୍ଜିର ପେଷ୍ଟ, ତାକୁ ଦେଇଦେବା ଏଇନା। ତରକାରୀ ଆଉ ଭଜା ମୋର ରାନ୍ଧି ସାରିଲିଣି। ଏବେ ମୁଁ ଶାଗ କାଟିବି, ସୁଜୁନା ଶାଗ, ପୋଇ ଶାଗ। ଦେଖନ୍ତୁ, ମୁଁ ସଜନା ଶାଗ କାଟିଦେଇଛି, ଏବେ ପୋଇ ଶାଗ କାଟିବି। ପୋଇ ଶାଗ ମୁଁ କାଟିଦେଇଛି, ଏବେ ଶାଗ ବସେଇବା। ପ୍ରଥମେ ପୋଇ ଶାଗକୁ ପକାଇବା। ପୋଇ ସିଝି ଆସିଲାଣି, ଏବେ ସଜନା ଶାଗ ପକାଇଦେବା। କିଛି ଲୁଣ ଦେବା। ଶାଗର ପାଣି ମରିଗଲାଣି, ଏବେ ଦେଇ ଆଉ ଥରେ ଅଳ୍ପ କିଛି ତେଲ ଦେଇ ଭାଜିଦେବା।
ଆଜି ପନିର ଏଇ ଯୋଉ ମଟର ଫଟର ପଡ଼ି ବଢ଼ିଆ ହେଇଛି।
ଶାଗଟା।
ଶାଗଟା ସବୁଠୁ ବଢ଼ିଆ। ଆମେ ଚାଷୀ ଘର ବା, ଶାଗଟା ହେଉଛି ମାନେ ବେଷ୍ଟ ଜିନିଷ।